ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ସକାଳ। ଆଉ ସମୟ ଏବେ 8ଟା ହେଇଗଲାଣି। ଆଉ ଆମର ଆଜି ଘରେ କେହି ବି ନାହାନ୍ତି, ଆଉ ସମସ୍ତେ ପୁରୀ ଯାଇଛନ୍ତି। କାଲିଠୁ କେହି ବି ଘରକୁ ଆସିନାହାନ୍ତି। ଆଉ ମୁଁ ଆଜି ଘରେ ଏକା। ମୁଁ ବୋଲି ମୁଁ, ମୋ ପୁଅ 2 ଜଣ ଆଉ ବୋଉ ଅଛନ୍ତି, ସୁମନ ଅଛନ୍ତି, ସେତିକି। ଆଉ ସମସ୍ତେ ପୁରୀ ଯାଇଛନ୍ତି, କାଲିଠୁ ଆସିନାହାନ୍ତି। ଗ କର, ଗ କର, ମୁଁ ଛଅଞ୍ଚ କରିଦେବି। ହଁ, ହଗ। ଆଉ କ'ଣ କରିବି, ଘରେ ଏକୁଟିଆ, ଆଉ ଜମା ବି ଭଲ ଲାଗୁନି ଘରେ। ସମସ୍ତେ ଥିଲେ ପୁରା ଘରଟା ପୁରା ପୁରିଲା ଭଳିଆ ଲାଗୁଛି, ଆଉ କେହି ନାହାନ୍ତି, ଘର ପୁରା ଫାଙ୍କା ଲାଗୁଛି ପୁରା। ଆଉ ଯାଉଛି ଏବେ ଭାତ ବସେଇଦେବି, ଗ୍ୟାସ୍ରେ ଭାତ ବସେଇଦେବି, କାହିଁକିନା କେହି ତ ଖାଇବେନି। ଆଉ ଅଳ୍ପ ଭାତ ଗ୍ୟାସ୍ରେ ବସେଇଦେବି। ପଖାଳ ଅଛି, ଆମେ ସମସ୍ତେ ପଖାଳ ଖାଇବୁ। କାଲି ସୁମନ ଗରମ ଖାଇବେ, ମୋ ପୁଅ ଗରମ ଭାତ ଖାଇବ, ଆଉ ସେଥିପାଇଁ ଯୋଡ଼େ ନାକ ରାନ୍ଧିବି ଏଥିରେ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ଏବେ। ଆଉ ଡାଲି ବସେଇ ଦେଇଛି ପିଲାମାନଙ୍କର। ଆଉ ଘରଠୁ ବାପା ଏବେ ଆସିଥିଲେ ସକାଳୁ। ଆସିଥିଲେ କ'ଣ କି ସେ ଲିନା ତା ପୁଅକୁ ହସ୍ପିଟାଲ ନେଇକି ଯିବ, ନେଇକି ଗଲାଣି ହେରି, ନେଇକି ଯିବ ନୁହେଁ, ଗଲାଣି ହେରି। ସେ ଏମ୍ସ ଗଲାଣି ହେରି ତାକୁ ହସ୍ପିଟାଲ ନେଇକି ସକାଳୁ। ଆଉ ସିଏ ବି ପଳେଇଛି। ମୁଁ ଆଜି ଏକୁଟିଆ, ମୋତେ ଏକୁଟିଆ ଆଜି ସବୁ କରିବା ପାଇଁ ପଡ଼ିବ। ଆଉ ଯାଉଛି ବୋଉ ଘରଠୁ ସବୁ ବାଇରେ ଆମର ଶାଗ, ଖଡ଼ା, କଖାରୁ ଡଙ୍କ ସବୁ ହେଇଥିଲା, ଆଉ ସିଏ ଦେଇ ପଠେଇଛି ସବୁ କଖାରୁ ଡଙ୍କ, ଶାଗ ସବୁ ଦେଇଛି। ଦେଖନ୍ତୁ, ସବୁ ମାନେ ରେଡ଼ି କରିକି ଦେଇଛି, ଶାଗ, କଖାରୁ ଡଙ୍କ, ପଣସ ମଞ୍ଜି ସବୁ ରାନ୍ଧିବା ପାଇଁ ମୁଁ ତାକୁ କହିଥିଲି, ଆଉ ସବୁ ଦେଇଛି। ମୁଁ ଯାଉଛି ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି ରୋଷେଇ କଲା ଆସିକି। ମୁଁ ଖଡ଼ା ଆଉ କଖାରୁ ଡଙ୍କ ଆଜି ରାନ୍ଧିବି, କାହିଁକିନା ଆଇଁଷ ହେଉନି ଘରେ। ଟିକି ପୁଅର ପୂଜା ହେଉଛି ମନ୍ଦିରରେ, ଗୁଣ୍ଡୁଚିର ଆଉ ପୂଜା ହେଉଛି ବୋଲି ସେଥିପାଇଁ 5 ଦିନ ଏଇନା ଘରେ ଆମର ଆଇଁଷ ବି ହେବନି। ଯାଉଛି ସାଧା କ'ଣ କରିକି ଖାଇଦେବୁ। ଆଉ ବଡ଼ି ବି ଦେଇଛି, ବିରି ବଡ଼ି ସବୁ ପକେଇକି ଆଜି ରାନ୍ଧିଦେବି, ଆଉ ସେକୁ ଖାଇବୁ। ପୁଅଟା ସେପଟେ ଝାଡ଼ା ବସିଲାଣି, ଯାଉଛି ତାକୁ ଛଞ୍ଚି ଦେଇକି ଆଣିଲି। ଏପଟେ ଭାତଟା ବସେଇବି ଆସିକି, ଆଉ ଚା ଟିକେ ପିଇ ଦେଇକି ଭାତଟା ବସେଇବି। ଭାତଟା କହୁଥିଲି ଗ୍ୟାସ୍ରେ ବସେଇଦେବିନି, କିନ୍ତୁ ଯାଉଛି ଚୁଲିରେ ବସେଇଦେବି, କାହିଁକିନା ଗ୍ୟାସ୍ ସରିଯିବ ଶୀଘ୍ର ବସେଇଲେ। ମୁଁ ଜାଣିନି, ମୋତେ କହନି ରେ ପୁଅ, ସେ ଆସିଲେ ପଚାରିବା ତମେ। ଜାଳ ଥୁଆ ହେଇଛି, ଜାଳ ନେଲେ ଭାତ ବସେଇବି। ପୁରା ଦାବିକି ଥୋଇ ଦେଇଛନ୍ତି ଯେ ଭିଡ଼ିଲେ ବି ବାହାରୁନି। କାଠ ଖଣ୍ଡ ନେଇକି ପକେଇଦେଲେ ସେ ପୁରା ଭାତ ବସିବ। ବଡ଼ ବଡ଼ କାଠ ଗୁଡ଼ା ଚିରିକି ସେମିତି ପକେଇ ଦେଇଥିଲେ ଶୁଖିବ ବୋଲି ଖାଲି, ଆଉ ଜାଳ ବି ଆଉ କିଛି ନାହିଁ। ଏଗୁଡ଼ା ନେଇ ପକେଇଦେଲେ ସେ ତାର ସେ ଜଳିବ। ଚୁଲି ଟିକେ ବସେଇଲେ କ'ଣ କି ଛୋଟ ଜାଗାଟାରେ ଗ୍ୟାସ୍ରେ ଠିକ୍ସେ ହେଉନି ଭାତ, କ'ଣ କି ଜଳଟା ସଫିସିଏଣ୍ଟ ହେଉନି, ଭାତ ପୁରା ଲାଗିଯାଉଛି ତଳ ଆଡ଼ୁ ପୁରା। ଚୁଲିରେ ବସେଇଦେଲେ କ'ଣ ବଡ଼ ଜାଗାରେ ଭାତଟା ବସେଇଦେଲେ ସିଏ ପୁରା ହେଉଛି ଇଏ ହେଇଯିବ, ଖରଖରିଆକି ପୁରା ହେଇଯିବ, ଆଉ ତଳ ଆଡ଼ୁ ଭାତଟା ଲାଗିବନି। ଡେକ୍ଚିରେ ବସେଇଦେବି ବଡ଼ ଜାଗାଟାରେ, ଆଉ ସୁବିଧା ବି ହେବ। ନାନୀ କିନ୍ତୁ ଥିଲାବେଳେ ତାଙ୍କ ଡ୍ୟୁଟି ଥିଲା ଭାତ ବସେଇବା, ସିଏ ବସେଇ ଦିଅନ୍ତି। ସିଏ ଯେହେତୁ ନାହାନ୍ତି, ମୋ ଡ୍ୟୁଟି ଭାତ ବସେଇବା ସବୁ। ଚୁଲିଟା ଲଗେଇକି ଭାତଟା ଆଗ ବସେଇଦେବି। ଅଳ୍ପ ଅଳ୍ପ କରିକି ଆଣିଲା ଆସିକି କାଠ, ଏତେ ଥର ଯିବା ଆସିବା କରିକି। ଚାଲନ୍ତୁ, ଚୁଲିଟା ଲଗେଇକି ମୁଁ ଏବେ ଭାତ ବସେଇ ଦେଇଛି।
ବସେଇ ଦେଇକି ପଳେଇ ଆସିଲି। ମୁଁ ଏଠି ଚା ବସେଇଛି। ନାନୀ ତ ନାହାନ୍ତି, ମୋର ଅଳ୍ପ ଟିକେ ଚା ବସେଇଛି। ଚା ଟିକେ କରିକି ଖାଇଦେବି। ପିଲାଙ୍କର ଡାଲିଟା ବି ପିଲାଙ୍କର ହିଁ ସିଝିଗଲାଣି, ସେ କାଳେ ଫୁଟେଇଦେବି। ଆଉ ଚା ଟିକେ ଖାଇସାରିକି କ'ଣ ରୋଷେଇ କରିବି ଆପଣମାନଙ୍କୁ ମୁଁ ଦେଖିବି। ଯାହା ଅଛି ଘରେ ରୋଷେଇ କରିବି, ଦେଖିବି ଆପଣମାନଙ୍କୁ। ମୁଁ ଏଠି ଆଜି ଚୁଲିରେ ରୋଷେଇ କରୁଛି। ପାଗ ଦେଖନ୍ତୁ, ପୁରା ମେଘୁଆ ଦେଇଛି, ଖରା ହେଇନି ପୁରା। ଦେଖନ୍ତୁ, ମେଘୁଆ ହେଇଛି, ଖରା ହେଇନି, ସେଥିପାଇଁ ମୁଁ ଆଜି ଚୁଲିରେ ରୋଷେଇ କରୁଛି। ଆଉ ମୁଁ କହିଥିଲି ଖଡ଼ା, ପଣସ ମଞ୍ଜି, ବଡ଼ି ପକେଇକି ରାନ୍ଧିବି। ବଡ଼ି ମୁଁ ଆଗରୁ ଯୋଡ଼େ ଭାଜିକି ରଖିଦେଇଛି। ଆଉ ଖଡ଼ା, କଖାରୁ ଡଙ୍କ ଆଉ ପଣସ ମଞ୍ଜି ସବୁ କାଟିକି ରଖିଛି। ତାକୁ ଏବେ ରାନ୍ଧିବି, ରାଇ କରିବି। ଦେଖନ୍ତୁ ମୁଁ କେମିତି ରାଇ କରୁଛି। କରେଇଟା ତାତିଗଲାଣି। ଆଉ ଆପଣମାନେ ଦେଖେଇଥିଲି, ମୁଁ ବଡ଼ିଟା ଆଗରୁ ଭାଜିକି ରଖିଦେଇଛି। ଟିକେ ତେଲ ପକାଇଦେବା, ଅଳ୍ପ ତେଲ, ଏଥିରେ ବେଶୀ ତେଲ ଦରକାର ହେବନି, କାହିଁକିନା ବେସର ତରକାରୀରେ ବେଶୀ ମୁଁ ମସଲାଟା କଷାଏନି, ସେମିତି ହିଁ ପକାଇଦିଏ ଆଉ ଢାଳିଦିଏ ସେଥିରେ, କାହିଁକିନା ପିତା ଲାଗିବ ବୋଲି। ଆଉ କିଛି ସୋରିଷ ପକାଇଦେବା। ନିଆଁ ବାହାରିଲା? କେଉଁଠୁ ନିଆଁ ବାହାରିଲା? ସୋରିଷଟା ଫୁଟିଗଲା। ଆଉ ଦେଖନ୍ତୁ, ମୁଁ ଏବେ ପଣସ ମଞ୍ଜି ଆଉ ଆଳୁ, ଗୋଟେ ଆଳୁ, ଗୋଟେ ବାଇଗଣ, ଖଡ଼ା ସବୁ କାଟିକି ରଖିଛି, ଭଲକି ଧୋଇକି ଧୋଇ ଦେଇଛି, ତାକୁ ଏବେ ପକାଇଦେବା। ତାକୁ ଟିକେ ଭଲ ଭାବରେ ଟିକେ ଖରଡ଼ି ଦେବା, ଯେଉଁ ଜଳଟା ସେଥିରେ ଅଛି ସେଇଟା ଟିକେ ମରିଯିବ। ଟିକେ ସମୟ ଆମେ କଷେଇଦେବା। ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା। କିଛି ଲୁଣ ପକାଇଦେବା, ଯେତିକି ଦରକାର ଲୁଣ ସେତିକି ଲୁଣ ପକାଇଦେବା। ତାପରେ ଆମେ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଟିକେ ଢାଙ୍କୁଣୀ ଦେଇଦେବା। କିନ୍ତୁ ସେ ଟିକେ କଷି ହେଇଗଲାଣି ଆଉ ଜଳ ବି ଟିକେ ମରିଗଲାଣି, କିନ୍ତୁ ଆଉ ଟିକେ ଅଛି। ଜଳ ତକ ମରିଗଲେ ଆମେ ବେସରକୁ ସେଥିରେ ଢାଳିଦେବା। ବେସର ମୁଁ ସେଥିରେ ରଖିଛି, ବେସର ସୋରିଷ ଆଉ ଜିରା, ଶୁଖିଲା ଲଙ୍କା, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ସେଇଟା ଏବେ ସେଥିରେ ଦେବି। ଦେଖନ୍ତୁ, ଜଳଟା ମରି ଆସିଲାଣି, ଆଉ ଟିକେ ଅଛି। ମୁଁ ଏବେ ସେଇଟା ଏଥିରେ ଢାଳି ଦେଉଛି। ଯେତିକି ଜଳ ଦରକାର ସିଝିବା ପାଇଁ, କାହିଁକିନା ସେଥିରେ ପଣସ ମଞ୍ଜି ପଡ଼ିଛି, ସେଇଟା ଟିକେ ସିଝିବ, ଆଳୁଟା ବି ଟିକେ ସିଝିବ। ଆଉ ଯେତିକି ଜଳ ଦରକାର ଆମେ ସେତିକି ଦେଇଦେବା। ମୁଁ ବର୍ତ୍ତମାନ ଏତିକି ଜଳ ଦେଇଛି, କାହିଁକିନା ପଣସ ମଞ୍ଜିଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ମୁଁ ଲୁଣ ହଳଦୀ ସବୁ ପକାଇ ଦେଇଥିଲି, ଆଉ କିଛି ପକାଇବା କିଛି ଦରକାର ନାହିଁ। ଆଉ ଏବେ ଛାଡ଼ିଦେବା, ସିଏ ତାର ସେ ଫୁଟିକି ସିଝିବ। ସିଝିଗଲା ପରେ କଢ଼ା ହେବ। କିନ୍ତୁ ତରକାରୀରୁ ଝୋଳଟା ତାର ମରିଗଲାଣି, ବେସରଟା ଆସ୍ତେ ଆସ୍ତେ ଶୁଖିଯାଉଛି। ଆଉ ମୁଁ ତାପରେ କିଛି ବଡ଼ି ଭାଜିକି ରଖିଥିଲି, ସେଇଟା ଏବେ ଦେଇଦେବା, କାହିଁକିନା ବଡ଼ିଟା ଟିକେ ଶୁକରି ନେବ। ପକାଇଦେଲା ପରେ ଟିକିଏ ଜଳ ମରିଲା ପରେ ମୁଁ ଓହ୍ଲେଇଦେବି। ଡଙ୍କରୁ ଏବେ ଜଳ ମରିଗଲାଣି, ଏମିତି ହେଲେ ହିଁ ଭଲ ଲାଗିବ, ଝୋଳ ରହିଲେ ତା'ର ଭଲ ଲାଗିବନି। ଦେଖନ୍ତୁ, କଖାରୁ ଡଙ୍କକୁ ଭଲ ଭାବରେ ଘାଣ୍ଟିଦେଲି। ଏବେ ଆମେ ଓହ୍ଲେଇ ଦେବା ତଳକୁ। ତଳକୁ ବାହାର କରିଦେଇଛି, ଆଉ ସରି, ତଳକୁ ନୁହେଁ, ଏବେ ଗୋଟେ ଜାଗାକୁ ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପଖାଳ ଗରମ ଭାତ ସହିତ ଖାଇବେ ପୁରା ରେଡ଼ି ଲାଗିବ ଆଉ ବହୁତ ଟେଷ୍ଟି। ସେଥିରେ ଯେଉଁ ବଡ଼ି ପଣସ ମଞ୍ଜି ପଡ଼ିଛି, ସେଇଟା ବି ବହୁତ ଟେଷ୍ଟି। ଆପଣମାନେ ବି ଘରେ କରିକି ଖାଇଥିବେ, କିନ୍ତୁ ମୁଁ ଯେମିତି କଲି ଥରେ କରିକି ସେମିତି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ହସ୍ପିଟାଲରୁ ପଳେଇ ଆସିଲେ ପୁଅକୁ ଆଣିକି। ଆମେ ଖାଇବା ପାଇଁ ଯାଉଛୁ। ବସି ପାଗ ଚାଲିଛି, ବଡ଼ି, ଆଳୁ ସିଝା, ପିଆଜ, ରସୁଣ ସବୁ ପାଗ ହେଉଛି। ଆଉ ଏପଟେ ଶାଗ, ଆଉ ସେପଟେ ପଣସ ମଞ୍ଜି ଖଡ଼ା, ବାଇଗଣ ଭଜା ସବୁ ରାଇ ହେଇଛି। ଆମେ ଏବେ ଖାଇବା ପାଇଁ ଯାଉଛୁ। ଭୋକ କଲାଣି ବହୁତ ଜୋରେ। ସମୟ ଆସିକି 2ଟା ପାଖାପାଖି ହେଇଯିବ।